Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ କାଉଣ୍ଟିଂ ଫିଗରର ପାର୍ଟ 2 କ୍ଲାସ୍ ପଢ଼ିବା। ପାର୍ଟ 1 କ୍ଲାସ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ କରିସାରିଛେ। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିନ୍ତ ଭାବେ ଦେଖିନେବେ। ଯଦି ଆପଣମାନେ ସିଟି କିମ୍ବା ବିଡ଼ି ପାଇଁ ପ୍ରିପେୟାର ହେଉଛନ୍ତି ବା ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ ଆପଣଙ୍କର ରିଜନିଂ ଆସୁଛି, ତ ରିଜନିଂରେ ଏଇ କାଉଣ୍ଟିଂ ଫିଗରରୁ ଯେମିତି ହେଲେ ବି କିଛି କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ସେ କ୍ଲାସ୍, ଏସବୁ କ୍ଲାସ୍ ଆପଣଙ୍କୁ ଦେଖିବା ନିହାତି ଦରକାର। ତ ପାର୍ଟ 1 କ୍ଲାସ୍ ଆମେ କରିସାରିଛେ, ଯେଉଁଥିରେ କି ଆମେ କ'ଣ କ'ଣ ସବୁ ଡିସ୍କସନ୍ କରିଥିଲେ, କେଉଁ କେଉଁ ଫିଗର ଉପରେ, ଦେଖିନିଅନ୍ତୁ ଥରେ। ଆମେ ପାର୍ଟ 1 କ୍ଲାସ୍ରେ ଏଇସବୁ ଟ୍ରାଙ୍ଗେଲର ଆପଣ କେମିତି କାଉଣ୍ଟ କରିପାରିବେ, ଏସବୁ ଏଇ ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଅଛି, ଯେଉଁଟାକି ଏଇ ଟ୍ରାଙ୍ଗେଲଟା ଆପଣ ଦେଖିପାରୁଥିବେ। ଯଦି ଆପଣ ଆକୁ କାଉଣ୍ଟ କରିବା ପାଇଁ ବସିବେ, ତ ଆପଣଙ୍କର ବହୁତ ଟାଇମ୍ ଏଥିରେ କନଜ୍ୟୁମ୍ ହେଇଯିବ, ଯାହାକି ଆମକୁ ଏକ୍ଜାମ୍ରେ ବହୁତ ଲିମିଟେଡ଼୍ ଟାଇମ୍ ଥାଏ। ତ ଆମେ କ'ଣ କରିବା? ଆ ପାଇଁ କିଛି ଟ୍ରିକ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପାର୍ଟ 1 କ୍ଲାସ୍ରେ ସେଇ ଟ୍ରିକ୍ ବିଷୟରେ ବୁଝେଇଥିଲି। ଯଦି ଆପଣ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଦେଖିନେବେ। ତ ଏଇସବୁ ଆମେ ପଢ଼ି ସାରିଛେ। ଆଜି ଆମେ ଆଉ କିଛି ଅଲଗା ଟାଇପ୍ର ଟ୍ରାଙ୍ଗେଲ୍ ବିଷୟରେ ପଢ଼ିବା, ଯେଉଁଟାକି ସେଇଟା ଗୋଟେ ଟାଇପ୍ର ଥିଲା। ଆଜି ଆଉ କିଛି ନୂଆ ନୂଆ ଟାଇପ୍ର ଟ୍ରାଙ୍ଗେଲ୍ ବିଷୟରେ ଜାଣିବା, ଯେଉଁଟାକି ନୂଆ ନୂଆ ଟାଇପ୍ର ଫିଗର, ଏଇ ଟାଇପ୍ର, ଯେଉଁଟାକି ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଟାଇପ୍ର ଯଦି ଆପଣଙ୍କୁ ଦେଇଥିବ ଫିଗର, ତ ଆକୁ କେମିତି ଆପଣ କାଉଣ୍ଟ କରିବେ, ତ ଆଜି ଆ ବିଷୟରେ ଜାଣିବା। ଏମିତିଆ ଟ୍ରାଙ୍ଗେଲ୍, ତାପରେ ଏଇ ଟାଇପ୍ର ଟ୍ରାଙ୍ଗେଲ୍, ତାପରେ ଏଇ ଟାଇପ୍ର ଟ୍ରାଙ୍ଗେଲ୍, ତ ଏଇସବୁ ଟାଇପ୍ର ଟ୍ରାଙ୍ଗେଲ୍ କେମିତି ଆପଣ କାଉଣ୍ଟ କରିବେ, ଆ ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି, ଏଇ ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଆମର ରହୁଛି, ତ ଏଇସବୁ ଆପଣ ଆଜି କ୍ଲାସ୍ରେ ସବୁ 5 ସେକେଣ୍ଡରେ ବହୁତ ହି କମ୍ ଟାଇମ୍ରେ ଆପଣମାନେ କାଉଣ୍ଟ କରିପାରିବେ। ଯେଉଁଟାକି ଆମେ ଯଦି ଏମିତି କାଉଣ୍ଟ କରିବା 1, 2, 3, 4, ତ ଆମକୁ ବହୁତ ଟାଇମ୍ ଲାଗିଯିବ। କିନ୍ତୁ ଆମର ଏମିତି ଗୋଟେ ଟ୍ରିକ୍ ଆମେ ଆଜି ଶିଖିବା, ତ ସେଇ ଟ୍ରିକ୍କୁ ଆପ୍ଲାଏ କରିକି ଆମେ ବହୁତ ହି କମ୍ ଟାଇମ୍ରେ ଏଇସବୁ ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଅଛି କାଉଣ୍ଟ କରିପାରିବା। ତ ସେଥିପାଇଁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ରୂପେ ଦେଖିବେ, ଟୋଟାଲି ସ୍କିପ୍ ନ କରିକି ଦେଖିବେ, କାହିଁକିନା ସ୍କିପ୍ କଲେ ଆପଣମାନେ ବୁଝିପାରିବେନି ଯେ କେମିତି ଆମେ କାଉଣ୍ଟ କରୁଛୁ। ତ ସେଥିପାଇଁ ଟୋଟାଲି ସ୍କିପ୍ କରିବେନି, ସ୍କିପ୍ ନ କରିକି ମନ ଦେଇକି ଦେଖିବେ। ତ ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା, ଆପଣ ଏଇ ଯେଉଁ ଫାଷ୍ଟ ଟ୍ରାଙ୍ଗେଲ୍ ଏଠି ଦେଖିପାରୁଥିବେ, ତ ଫାଷ୍ଟ ଟ୍ରାଙ୍ଗେଲକୁ ଆମେ କେମିତି କାଉଣ୍ଟ କରିବା? ତ ଦେଖନ୍ତୁ, ଯଦି ଆପଣ ଏ ଭିଡ଼ିଓ ଦେଖିବା ପୂର୍ବରୁ ପାର୍ଟ 1 ଭିଡ଼ିଓ ଆପଣଙ୍କୁ ଦେଖିବା ନିହାତି ଦରକାର। ଯଦି ଆପଣ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ଏ ଭିଡ଼ିଓ ବୁଝିପାରିବେନି, କାହିଁକିନା ଏ ଭିଡ଼ିଓଟା ପାର୍ଟ 1 ଭିଡ଼ିଓ ସାଙ୍ଗରେ ରିଲେଟେଡ଼୍ ଅଛି। ତ ସେଥିପାଇଁ ପାର୍ଟ 1 ଭିଡ଼ିଓ ନିଶ୍ଚିତ ଭାବେ ଫାଷ୍ଟ ଦେଖିନିଅନ୍ତୁ, ତାପରେ ଆସିକି ଏଇ କ୍ଲାସ୍ଟା ଦେଖିନେବେ। ତ ଦେଖନ୍ତୁ, ଯେଉଁମାନେ ଦେଖିଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ତ ଯେଉଁମାନେ ଦେଖିନାହାନ୍ତି, ତ ସେଇ କ୍ଲାସ୍ ପ୍ରଥମେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଟ୍ରାଙ୍ଗେଲରେ ଆମେ ଯେମିତି କାଉଣ୍ଟ କରିଥିଲେ 1, 2, 3, 4, 5, ତ ଦେଖନ୍ତୁ, ଫାଷ୍ଟ 1, ତାପରେ 2, 3, 4 ଆଉ ଏଇଟା 5। ତାହେଲେ ଆମର ଉପରେ କେତେଟା ଟ୍ରାଙ୍ଗେଲ୍ ଅଛି? ଆମେ କେମିତି ବାହାର କରିଥାଉ? 1 plus 2 plus 3 plus 4 plus 5, ଯେଉଁଟାକି ଆମର କେତେ? ଯେଉଁଟାକି ଆମର ହେଇଯିବ 1 plus 2 plus 3 plus 4 plus 5, ଆମର ହେଇଯିବ 15। ତ ଉପରେ 15, ତଳେ ସେମିତି କାଉଣ୍ଟ କରିନେବା, 1, 2, 3, 4 ଆଉ 5। ତାହେଲେ 1 plus 2 plus 3 plus 4 plus 5। ତଳେ ବି ସେମିତି ଆମର 15ଟା ହିଁ ଟ୍ରାଙ୍ଗେଲ୍ ଅଛି। ତ ତଳେ 15ଟି ଆଉ ଉପରେ 15ଟି, ତ ଦୁଇଟି ଯାକ ମିଶାଇ ଦେବା, ତାହେଲେ ଆମର ଟୋଟାଲ୍ ଟ୍ରାଙ୍ଗେଲ୍ କେତେ ହେଇଯିବ? ଟୋଟାଲ୍ ଟ୍ରାଙ୍ଗେଲ୍ ହେଇଯିବ 30। ତ ଦେଖିପାରିଲେ ଆମେ କେତେ ଜଲ୍ଦି ଏଇ ଯେଉଁ ଆମର ଫିଗରରେ ଯେତିକିଟା ଟ୍ରାଙ୍ଗେଲ୍ ଅଛି ଆମେ କାଉଣ୍ଟ କରିଦେଲେ। ଯଦି ଆମେ ୟାକୁ କାଉଣ୍ଟ କରିଥାନ୍ତେ ଏମିତି କିଛି ଟ୍ରିକ୍ ଆପ୍ଲାଏ ନ କରିକି 1, 2, 3, 4, 5, ତ ଆମକୁ ବହୁତ ଗୁଡ଼ିଏ ଟାଇମ୍ ଲାଗିଯାଇଥାନ୍ତା। ତ ଆପଣ ଏଇ ଟ୍ରିକ୍ ଆପ୍ଲାଏ କରିକି ଏମିତି ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଅଛି କାଉଣ୍ଟ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଇଟା ଆମର ଫାର୍ଷ୍ଟ ଟାଇପ୍ର ଟ୍ରାଙ୍ଗେଲ୍ ପଳେଇଲା। ତ ନେକ୍ସଟ ଟାଇପ୍ର ଟ୍ରାଙ୍ଗେଲ୍ ଦେଖନ୍ତୁ। ନେକ୍ସଟ ଟାଇପ୍ର ଟ୍ରାଙ୍ଗେଲ୍ ଆମ ଯେମିତି ବି ଆମେ କାଉଣ୍ଟ କରିଥିଲେ, ଏଠି ଯେମିତି କାଉଣ୍ଟ କଲେ 1, 2, 3, 4, 5 ଲେଖି ତାକୁ ଆଡ଼୍ କଲେ, ଏଇଟା ବି ସେମିତି କରିବା। ତ ଦେଖନ୍ତୁ, 1, 2, 3, 4, 5, 6, 7। ପ୍ରଥମେ ଦୁଇ ଯଦି ଏମିତି ଦେଇଥିବ ଆପଣଙ୍କୁ ଟ୍ରାଙ୍ଗେଲ୍ ଫିଗରଟା, ତାହେଲେ ଭାଗ କରିଦେବେ। ଫାଷ୍ଟ ଆମେ ଦେଖନ୍ତୁ, ଆମେ ଭାଗ କରିଦେବା, ଯେଉଁଟାକି ଆମକୁ ଭାଗ କରିବା, ଫାଷ୍ଟ ଉପର ତକ ନେଇଯିବା, ତାପରେ ତଳ ତକ କାଉଣ୍ଟ କରିବା। ତ ଉପର ତକ ଫାଷ୍ଟ କାଉଣ୍ଟ କରିନେବା, ଯେଉଁଟାକି 1 plus 2 plus 3 plus 4 plus 5 plus 6 plus 7। ତ ସେଇଟା ଆମର କେତେ ହେଇଯିବ? 1 plus 2 plus 3 plus 4 plus 5 plus 6 plus 7, ଯେଉଁଟାକି ଆମର ହେଇଯିବ 21। ଯଦି ଆପଣଙ୍କୁ ଏମିତି ଆଡ଼୍ କରିବାରେ ବି ଅସୁବିଧା ହେଉଛି, ଏତେ ଗୁଡ଼ିଏ ନମ୍ବର ଯେଉଁଟାକି 7, 6, 5, 4, 3, 2, 1, ଏଗୁଡ଼ାକୁ ଯଦି ଆପଣ ଆଡ଼୍ କରିବା ପାଇଁ ଅସୁବିଧା ହେଉଛି, ତ ଆପଣ କ'ଣ କରିବେ? ଯେଉଁଟାକି ଆମର ଯେଉଁ ଫର୍ମୁଲା ଅଛି n whole into n plus 1 by 2।
ତ ଆମର ସେଇଟା କେତେ ହେଇଯିବ? 7 into 8 by 2, ଯେଉଁଟାକି ଆମର ଫର୍ମୁଲା କ'ଣ? N whole into n plus 1 by 2। ତ ଏଠି ଆମର ଏନ୍ କେତେ? ଏନ୍ ହେଉଛି 7, ମାନେ ଆମେ ଯେଉଁ କାଉଣ୍ଟ କଲେ 70, 1, 2, 3, 4, 5, 6, 7। ତ ଏନ୍ ହୋଲ୍ ଇଣ୍ଟୁ ମାନେ n into n plus 1, ମାନେ 7 ପ୍ଲସ୍ 1 ହେଉଛି ଆମର 8। ତ 7 into 1 by 2 ଆମର କେତେ? ସେଇ 28 ବାହାରିବ। ତ ଆପଣ ଏମିତି ମିଶାଇ ପାରନ୍ତି କିମ୍ବା ସେମିତି n whole into n plus 1 by 2 formula ବି ପକାଇକି କାଉଣ୍ଟ କରିପାରନ୍ତି। ତ ଉପରେ ବାହାରିଗଲା ଆମର 28ଟା ଟ୍ରାଙ୍ଗେଲ୍। ତ ତାପରେ ତଳକୁ ଆସିବା। ତ ତଳେ କେତୋଟି ଟ୍ରାଙ୍ଗେଲ୍ ଦେଖ, 1, 2, 3, 4, 5। ତ ତଳେ ଆମର 1 plus 2 plus 3 plus 4 plus 5। ତ 1 plus 2 plus 3 plus 4 plus 5 ହେଉଛି ଆମର 15ଟା ଟ୍ରାଙ୍ଗେଲ୍। ତ ଉପରେ ହେଉଛି 28 ଟ୍ରାଙ୍ଗେଲ୍, ତଳେ ହେଉଛି 15 ଟ୍ରାଙ୍ଗେଲ୍। ତ 28 plus 15, 28 ଆଉ 15କୁ ଆମେ ଆଡ଼୍ କରିଦେବା, ଯେଉଁଟାକି ଆମର କେତେ ବାହାରିବ? ଯେଉଁଟାକି ଆମର ବାହାରିଯିବ 43ଟା ଟ୍ରାଙ୍ଗେଲ୍। ତ ଆମର ଟୋଟାଲ୍ ଟ୍ରାଙ୍ଗେଲ୍ ହେଇଗଲା 43 ଟ୍ରାଙ୍ଗେଲ୍। ତ ମୁଁ ଭାବୁଛି ବୁଝିପାରୁଥିବେ ଆପଣ ଆମେ କେମିତି କେଉଁ ଟ୍ରିକ୍ ଆପ୍ଲାଏ କରିକି ଯେଉଁ ଏଇ ଫିଗରର ଟ୍ରାଙ୍ଗେଲ୍ ଗୁଡ଼ାକ କାଉଣ୍ଟ କଲେ। ତ ଆପଣ ବି ଆମେ ଏଇ ଯେଉଁ ଟ୍ରିକ୍ଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ସେଠି କେବଳ ଗୋଟେ ଟାଇପ୍ର ଥିଲା, ମାନେ କେବଳ ଉପର ଆଡ଼କୁ ଟ୍ରାଙ୍ଗେଲ୍ ଗୁଡ଼ାକ ଥିଲା। ଏଠି ଆମର ଉପର ପଟକୁ ଟ୍ରାଙ୍ଗେଲ୍ ଅଛି ଆଉ ତଳ ପଟକୁ ବି ଟ୍ରାଙ୍ଗେଲ୍ ଅଛି। ଏଇଟା ବି ସେମ୍ ସେଇ ଟ୍ରିକ୍ ଆପ୍ଲାଏ ହେବ, କେବଳ ଉପରଟାକୁ ଥରେ କାଉଣ୍ଟ କରିନେବେ, ତଳଟାକୁ ଥରେ କାଉଣ୍ଟ କରିନେବେ, ତାପରେ ତାକୁ ଆଡ଼୍ କରିନେଲେ, ଏଥିରେ ଆଉ କିଛି ନାହିଁ। ତ ତାପରେ ଯିବା ଆମର ନେକ୍ସଟ ଟାଇପ୍ର ଟ୍ରାଙ୍ଗେଲ୍କୁ। ତ ଦେଖିନିଅନ୍ତୁ ନେକ୍ସଟ ଟାଇପ୍ର ଟ୍ରାଙ୍ଗେଲ୍, ଯେଉଁଟାକି ସେଇ ଡିଟୋ ସେମ୍, ଯେଉଁଟାକି ଆପଣ କହିବେ ଆମେ ଏଠି ଏମିତି ଏଇ ଯେଉଁ ଟ୍ରାଙ୍ଗେଲ୍ଟା ଆମେ କଲେ, ସେଇ ଟାଇପ୍ର ଟ୍ରାଙ୍ଗେଲ୍ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ତା'ର ଭିତରେ କିଛି ଡିଫରେନ୍ସ ଅଛି, ଯେଉଁଟାକୁ ଆମେ ସେ ଫିଗରଟା କାଉଣ୍ଟ କଲାବେଳେ ତା ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି କାଉଣ୍ଟ କଲେ ଆପଣମାନେ ଜାଣିପାରିବେ ଯେ କ'ଣ ଡିଫରେନ୍ସ ଅଛି। ତ ଦେଖନ୍ତୁ, ଏଇଟାକୁ ବି ସେମିତି ଡିଟୋ କାଉଣ୍ଟ କରିନେବା, 1, 2, 3, 4, 5, 6। ତ 1 plus 2 plus 3 plus 4 plus 5 plus 6, ଯେଉଁଟାକି ଆମର ହେଇଯିବ କେତେ? 21 ହେଇଯିବ। ତ ଉପରେ ହେଲା 21, ତଳେ ସେମିତି 1, 2, 3, 4, 5, 6, ତ ତଳେ ସେମିତି ବି 21। ତାହେଲେ ଆମର ଟ୍ରାଙ୍ଗେଲ୍ କେତେ ହେବ ଏଠି? କିନ୍ତୁ ଆମର ଟ୍ରାଙ୍ଗେଲ୍ ହେବ କେତେ? 21 plus 21 plus 6 ଆମେ ଆଡ଼୍ କରିବା, ଯେଉଁଟାକି ଆମର ହେଇଯିବ 48। ତ ଏଠି ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଆମେ ଏଠି 6 କାହିଁ ଆଡ଼୍ କରିବା? ତ 6 ଆମେ କାହିଁ ଆଡ଼୍ କରିବା? କାହିଁକି ନା ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଆମର ଆଉ ଗୋଟେ ଟ୍ରାଙ୍ଗେଲ୍ ନୂଆ କି ବାହାରୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଟ୍ରାଙ୍ଗେଲ୍, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ୍, ତାପରେ ପୁଣି ଏଇଟା ଆଉ ଗୋଟେ ଟ୍ରାଙ୍ଗେଲ୍, ତାପରେ ସେମିତି ଏଇଟା ଗୋଟେ ଟ୍ରାଙ୍ଗେଲ୍, ଯେଉଁଟାକି ଏଇଟା ଆପଣ ଦେଖିପାରୁଥିବେ, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ୍, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ୍, ଯେଉଁଟାକି ଆମେ ଏମିତି କାଉଣ୍ଟ କରିଦେଲେ କ'ଣ, ଆମେ ଏମିତି ଉପର ତଳ କାଉଣ୍ଟ କରିନେଲେ, ଯେଉଁଟାକି ଏଇଟା ଗୋଟେ ବାହାରିଗଲା 21, ଆଉ ଗୋଟେ ବାହାରିଲା 21। କିନ୍ତୁ ଏଇ ଯେଉଁ ଟ୍ରାଙ୍ଗେଲ୍, ଏଇଟା ଯେଉଁ ଆମର ଗୋଟେ ଟ୍ରାଙ୍ଗେଲ୍ ବାହାରିଲା, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ୍ ବାହାରିଲା, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ୍ ବାହାରିଲା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାହେଲେ ଏଇ ଯେଉଁ ସବୁ ଟ୍ରାଙ୍ଗେଲ୍ ବାହାରିଲା ତାକୁ ବି ଆମକୁ କାଉଣ୍ଟ କରିବାର ଅଛି। ତାହେଲେ ଏଇଟା ଆମର କେତୋଟି ଟ୍ରାଙ୍ଗେଲ୍ ବାହାରିଲା? ଫାର୍ଷ୍ଟ ଆମର ଏଇଟା ଗୋଟେ ଯେଉଁ ବଡ଼ ଟ୍ରାଙ୍ଗେଲ୍ ବାହାରିଗଲା, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ୍ 2, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ୍ 3, ଏପଟେ ତିନିଟା ଟ୍ରାଙ୍ଗେଲ୍ ବାହାରିଲା, ଏପଟେ ବି ସେମିତି ତିନିଟା ଟ୍ରାଙ୍ଗେଲ୍ ବାହାରିଲା, ଯେଉଁଟାକି ଏଇଟା ଗୋଟେ ଟ୍ରାଙ୍ଗେଲ୍, ଏଇଟା ଗୋଟେ ଟ୍ରାଙ୍ଗେଲ୍ ଆଉ ଏଇଟା ଗୋଟେ ଟ୍ରାଙ୍ଗେଲ୍। ତ ସେଥିପାଇଁ ହିଁ ଆମେ ଏଠି 6 ଆଡ଼୍ କଲେ, ଯେଉଁଟାକି 6 ଆଡ଼୍ କରିଦେଲେ, ତାପରେ ଆମର ଆନ୍ସର୍ ବାହାରିଗଲା 48। ତ ବୁଝିପାରିଲେ କାହିଁକି ଆମେ ଏଠି 6 ଆଡ଼୍ କଲେ? ସେଠି ଦେଖନ୍ତୁ, ଏଇ ଟ୍ରାଙ୍ଗେଲ୍ରେ ଆମର ଏଠି ମଝିରେ କିଛି ଏମିତି ଗାର ପଡ଼ିନଥିଲା, ସେଥିପାଇଁ ଆମର କିଛି ଏକ୍ସଟ୍ରା ଟ୍ରାଙ୍ଗେଲ୍ କ୍ରିଏଟ୍ ହେଉନଥିଲା। କିନ୍ତୁ ଏଠି ଆମର କ'ଣ ହେଉଛି ନା, ମଝିରେ ଯେଉଁ ଏମିତି ଗୋଟେ ଗାର ପଡ଼ିଯାଉଛି, ଯେଉଁଟାକି ଆମର ଏମିତି ବଡ଼ ଗୋଟେ ଟ୍ରାଙ୍ଗେଲ୍, ତିନିଟା ଏପଟେ ତିନିଟା ଟ୍ରାଙ୍ଗେଲ୍ ଆଉ ଏପଟେ ତିନିଟା ଟ୍ରାଙ୍ଗେଲ୍ କ୍ରିଏଟ୍ ହେଇଯାଉଛି। ତ ସେଇଥିପାଇଁ ହିଁ ଆମେ ଏଠି 6 ଆଡ଼୍ କଲେ। ତ ବୁଝିପାରିଲେ କାହିଁକି ଆମେ ଏଠି ଏକ୍ସଟ୍ରା 6 ଆଡ଼୍ କଲେ? କାହିଁକିନା ଏଠି ଏକ୍ସଟ୍ରା ଟ୍ରାଙ୍ଗେଲ୍ ଆମର ହେଉଛି। ତ ମୁଁ ଭାବୁଛି ବୁଝିପାରୁଥିବେ। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଏଇଟା ଆଉ ଗୋଟେ ଟାଇପ୍ର ଟ୍ରାଙ୍ଗେଲ୍ ଆସିଲା। ତ ମୁଁ ଭାବୁଛି ଆମେ ସେଇ ଯେଉଁ ଟାଇପ୍ର ଏଇଗୁଡ଼ାକ ଯେଉଁ ଆମେ ପଢ଼ିଲେ, ଏଇ ଯେଉଁ ଟାଇପ୍ର ଟ୍ରାଙ୍ଗେଲ୍ ସବୁ, ଏଥିରେ ଆଉ କିଛି ଡାଉଟ୍ ନଥିବ, ଆପଣ କେମିତି କାଉଣ୍ଟ କରିବେ ବୁଝିପାରୁଥିବେ। ତ ନେକ୍ସଟ ଆମେ ଏଇ ଟାଇପ୍ର ଟ୍ରାଙ୍ଗେଲ୍ ପଢ଼ିବା। ଏଇ ଟାଇପ୍ର ଟ୍ରାଙ୍ଗେଲ୍ ଯଦି ଏଇ ଟାଇପ୍ର ଫିଗର ଆପଣଙ୍କୁ ଦେଉଛି, ତ ଆପଣ କେମିତି ୟାକୁ କାଉଣ୍ଟ କରିବେ? ତ ଦେଖନ୍ତୁ, ଫାର୍ଷ୍ଟ ଟ୍ରାଙ୍ଗେଲ୍ ଆମର ଦେଖିନିଅନ୍ତୁ, ଏଇଠି ହେଲା 1, ଏଠି ହେଲା 2, ତାପରେ ଏଠି ସେମିତି 1, ଏପଟେ ହେଲା 2। ତ ଏଇଟା ମନେ ରଖନ୍ତୁ, ଯେତେବେଳେ ଦେଖିବେ ଏପଟେ ହେଉଛି 1 2, ଏପଟେ ହେଉଛି 1 2, ତ ସିମ୍ପଲ୍ 2ର କ୍ୟୁବ୍ କରିଦେବେ, ଯେଉଁଟାକି ଆମର 8 ଟ୍ରାଙ୍ଗେଲ୍ ବାହାରିଯିବ। ତ ଫାର୍ଷ୍ଟ ଫିଗରରେ ଆମର 8 ଟ୍ରାଙ୍ଗେଲ୍ ଅଛି। ଏଇଟା ସେମିତି ଦେଖନ୍ତୁ, 1, ଏଇଟା ହେଲା 1, ତାପରେ 2, ଏଇଟା ହେଲା 3, ତାପରେ ଏପଟେ 1 2, ସେଇ 3। ତାହେଲେ ବଡ଼ ଆମର କେଉଁଟା ହେଲା? 3। ଏଠି ଯେମିତି କର୍ଣ୍ଣରରେ ଆମର 2 ଯେଉଁଟାକି ସବୁଠୁ ବଡ଼, ତାହେଲେ ଏଠି ଆମର ବଡ଼ କିଏ? 3। ସେମିତି ସିମ୍ପଲ୍ 3ର କ୍ୟୁବ୍ କରିଦେବେ, ଯେଉଁଟାକି ଆମର ହେଇଯିବ 27। ତ ବହୁତ ସିମ୍ପଲ୍, ଏଥିରେ କିଛି ଆମର କିଛି ବି କଷ୍ଟ ନାହିଁ। ତାପରେ ଦେଖନ୍ତୁ, ଏଇଟା 1 2 3 4 5। ଏପଟେ ସେମିତି 1, ଏଇଟା ଗୋଟେ ଛୋଟ ଟ୍ରାଙ୍ଗେଲ୍ ଅଛି, ଆପଣମାନେ ଦେଖିପାରୁଥିବେ, 1, 2, 3, 4, 5। ତ ବଡ଼ ହେଉଛି ଆମର 5, ତ 5ର କ୍ୟୁ, 5ର କ୍ୟୁ କେତେ? ଯେଉଁଟାକି ହେଉଛି ଆମର 125। ତ ଏଇ ଫିଗରରେ ଆମର 125ଟି ଟ୍ରାଙ୍ଗେଲ୍ ଅଛି। ତ ଏଇଟା ବହୁତ ସିମ୍ପଲ୍, ଏଥିରେ କିଛି କଷ୍ଟ ନାହିଁ। କେବଳ ଦେଖିବେ, କାଉଣ୍ଟ କରିନେବେ, ଯେଉଁଟା ଆମର କର୍ଣ୍ଣରରେ ଯେଉଁଟାକି ବଡ଼ ଡିଜିଟ୍, ଯେଉଁଟା ବଡ଼ ସଂଖ୍ୟା ଯେଉଁଟା, ତାର କ୍ୟୁ ବାହାର କରିଦେବେ। ଯେତିକିଟା ସେ ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଅଛି ଆମେ ବାହାର କରିପାରିବା। ତ ମୁଁ ଭାବୁଛି ଏଇଟା ଆପଣ ବୁଝିପାରୁଥିବେ। ତ ତାପରେ ନେକ୍ସଟ ଟାଇପ୍ର ଟ୍ରାଙ୍ଗେଲ୍କୁ ଯିବା। ତ ଦେଖିନିଅନ୍ତୁ ନେକ୍ସଟ ଟାଇପ୍ର ଟ୍ରାଙ୍ଗେଲ୍। ତ ଏଇଟା ବି କହିବେ ଆପଣମାନେ ତ ସେଇ ଟ୍ରାଙ୍ଗେଲ୍, କିନ୍ତୁ ନା, ଏଠି ଦେଖନ୍ତୁ ଆମର ସେମ୍ ରହୁନି। ଏଠି ରହୁଛି 1 2, ଏଠି ରହୁଛି 1 2 3, ଯେଉଁଟାକି ଆମର ସେମ୍ ଟ୍ରାଙ୍ଗେଲ୍ ରହୁନି। ଏଠି କିନ୍ତୁ ଆମର ସେମ୍ ରହିଯାଉଥିଲା, ଯେଉଁଟାକି ଏପଟୁ ରହୁଥିଲା 1 2 3, ଏପଟୁ ବି ରହୁଥିଲା 1 2 3, ଏପଟୁ ରହୁଥିଲା 1 2 3 4 5, ଏପଟୁ ବି ରହୁଥିଲା 1 2 3 4 5, ଯେଉଁଟାକି ସେମ୍ ରହୁଛି। କିନ୍ତୁ ଏଠି ଆମର ସେମ୍ ରହୁନି। ଆପଣମାନେ ଦେଖିପାରୁଥିବେ, ଏଠି 1 2 3, କିନ୍ତୁ ଏପଟୁ ଗଣିଲା ବେଳକୁ ଆମର 1 2। ଏଠି ସେମିତି 1 2 3 4, କିନ୍ତୁ ଏପଟୁ ଗଣିଲା ବେଳକୁ 1 2 3। ତାହେଲେ ଏଇ ଟାଇପ୍ର ଟ୍ରାଙ୍ଗେଲ୍ ଯେତେବେଳେ ସେମ୍ ଦେଉନି, ତାହେଲେ ଯଦି ସେମ୍ ଦେଉଛି ତ ଆପଣ ମାନେ ସିମ୍ପଲ୍ କ୍ୟୁ ବାହାର କରିଦେବେ, ଯେଉଁଟାକି ବଡ଼ ଡିଜିଟ୍, ଯେଉଁଟାକି ବଡ଼ ସଂଖ୍ୟା, ତାର କ୍ୟୁ ବାହାର କରିଦେବେ। ତ ଯେତିକିଟା ଯାହା କ୍ୟୁ ବାହାରିବ, ଯାହାକି ତାର ଆମର ଘନ ବାହାରିବ, ଯାହାକି କ୍ୟୁ ବାହାରିବ, ତ ସେତିକିଟା ଟ୍ରାଙ୍ଗେଲ୍ ସେ ଫିଗରରେ ଅଛି ବୋଲି ଆମେ କହିଦେବା। କିନ୍ତୁ ଯଦି ସେମ୍ ରହୁନି, ତ ସେଠି ଆମେ କ'ଣ କରିବା? ତ ଦେଖନ୍ତୁ, 1 ଆଉ 2। ତାହେଲେ ଆମର ଯେଉଁ ଏଇ ବେସ୍କୁ ନେଇକି, କେଉଁ ବେସ୍? ଆମର ଯେଉଁ ଏଇ ବେସ୍କୁ ନେଇକି, ତଳ ବେସ୍ଟାକୁ ନେଇକି ଆମର ତିନିଟା ଟ୍ରାଙ୍ଗେଲ୍ ବୋଲି ଆମେ କହିପାରିବା। ତ ଏଇଠି 3 ଲେଖିଦେବା। ତ ଏଇ ବେସ୍ ପଳେଇଲା। ତାପରେ ପୁଣି ଏଇ ବେସ୍କୁ ନେଇକି ଆମର କେତେଟା ଟ୍ରାଙ୍ଗେଲ୍ ହେଉଛି? ଏଠି ସେମିତି 1 2, ଏଠି ବି ସେମିତି ଆମର ତିନିଟା ଟ୍ରାଙ୍ଗେଲ୍ ହେଉଛି। ତାପରେ ଏଇ ବେସ୍କୁ ନେଇକି ଆମର କେତେଟା ଟ୍ରାଙ୍ଗେଲ୍ ହେଉଛି? 1 2, 1 + 2, ଯେଉଁଟାକି ଏଠି ବି ଆମର ତିନିଟା ଟ୍ରାଙ୍ଗେଲ୍ ହେଉଛି। ତ ଟୋଟାଲ୍ ଆମର କେତେଟା ଟ୍ରାଙ୍ଗେଲ୍ ହେଉଛି? ଏଠି 3, ଏଠି 3, ଏଠି 3। ତ ଟୋଟାଲ୍ ଆମର ହେଇଗଲା 9ଟା ଟ୍ରାଙ୍ଗେଲ୍ ହେଇଗଲା। ତ ଏଇଟା ବୁଝିପାରିଲେ। ତ ତାପରେ ଦେଖନ୍ତୁ, ତାପରେ ଏଇ ବେସ୍କୁ ଯିବା। ତ ଏଇ ବେସ୍ରେ ପୁଣି ଆମର କେତେଟା ଟ୍ରାଙ୍ଗେଲ୍ ହେଉଛି? 1 2 3। ତ 1 + 2 + 3, ତ 1 + 2 + 3 ଆମର କେତେ? ଯେଉଁଟାକି ହେଉଛି ଆମର 6। ତ 6 ଟ୍ରାଙ୍ଗେଲ୍ କେଉଁଠି ହେଉଛି? ଏଇ ବେସ୍କୁ ନେଇକି ଆମର ହେଉଛି 6 ଟ୍ରାଙ୍ଗେଲ୍। ତ ଏଇଠି ଲେଖିଦେବା 6। ତାପରେ ପୁଣି ଏଇ ବେସ୍କୁ ନେଇକି ଦେଖିବା, ଯେଉଁଟାକି 1 2 3। ତ 1 + 2 + 3 କେତେ ହେଉଛି ଆମର? 6। ତ ସେ ଏଇ ବେସ୍କୁ ବି ନେଇକି ଆମର 6 ଟ୍ରାଙ୍ଗେଲ୍ ହେଉଛି। ତ ଏଇଟା ସେମିତି ଏଠି ହେଲା 6, ଏଠି ହେଲା 6। ତ ଆମର କେତେଟା ହେଇଗଲା? ଯେଉଁଟାକି ଟୋଟାଲ୍ ଆମର ହେଇଗଲା 12ଟା ଟ୍ରାଙ୍ଗେଲ୍। ତ ଦେଖ, ଏଠି ଆମର ହେଲା 12ଟା ଟ୍ରାଙ୍ଗେଲ୍, ଏଠି ଆମର ହେଲା 9ଟା ଟ୍ରାଙ୍ଗେଲ୍। ଏଗୁଡ଼ାକ ଆମେ ଆଉ କାଉଣ୍ଟ କରିବା ନାହିଁ, କାହିଁକିନା ଆମେ କାଉଣ୍ଟ କରିକି ହିଁ ଏଠି ରାଉଣ୍ଡ କରିକି ଲେଖିଲେ। ତ ଟୋଟାଲ୍ ଆମର କେତେଟା ଟ୍ରାଙ୍ଗେଲ୍ ହେଇଗଲା? ଏଠି ହେଲା 12ଟା ଟ୍ରାଙ୍ଗେଲ୍, ଏଠି ହେଲା 9ଟା ଟ୍ରାଙ୍ଗେଲ୍। ତ 12 9 21ଟା ଟ୍ରାଙ୍ଗେଲ୍ ଆମେ ହେଲା। ତାହେଲେ 21ଟା ଟ୍ରାଙ୍ଗେଲ୍ ଆମର ଏଇଟା କରେକ୍ଟ ଆନ୍ସର୍ ନୁହଁ, କାହିଁକିନା ଏପଟୁ ଆମେ ଏଇ ଯେଉଁ ବେସ୍କୁ ନେଇକି ହିସାବ କଲେ ତିନିଟା ଟ୍ରାଙ୍ଗେଲ୍, ଏଇ ବେସ୍କୁ ନେଇକି ହିସାବ କଲେ ତିନିଟା ଟ୍ରାଙ୍ଗେଲ୍, ଏଇ ବେସ୍କୁ ନେଇକି ହିସାବ କଲେ ତିନିଟା ଟ୍ରାଙ୍ଗେଲ୍, ତାପରେ ପୁଣି ଏପଟୁ 6ଟା, ଏପଟୁ 6ଟା ଯେଉଁ ହିସାବ କଲେ, ସେଇଟା ଆମର ଇଣ୍ଟରସେକ୍ଟ ହେଇଯାଉଛି, ମାନେ କିଛିଟା ଟ୍ରାଙ୍ଗେଲ୍ ଆମର ଡବଲ୍ ଥର ଆମେ କାଉଣ୍ଟ କରିଦେଉଛେ। ତ ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଯେଉଁଗୁଡ଼ାକ ଆମର ଇଣ୍ଟରସେକ୍ସନ୍ ପଏଣ୍ଟ ଅଛି, ତ ସେଗୁଡ଼ାକୁ ଆମେ ଯେତିକିଟା ପଏଣ୍ଟ ଅଛି ସେତିକି ପଏଣ୍ଟକୁ ଆମେ ସବଟ୍ରାକ୍ଟ କରିଦେବା, ମାନେ ଫେଡ଼ିଦେବା। ତ ଦେଖନ୍ତୁ, କେଉଁ କେଉଁ ପଏଣ୍ଟ ଆମର ଇଣ୍ଟରସେକ୍ଟ ପଏଣ୍ଟ, ମାନେ କେଉଁ କେଉଁ ପଏଣ୍ଟ ଆମର ଡବଲ୍ ଆସୁଛି। ଏଇ ପଏଣ୍ଟ ଆମର ଡବଲ୍ ଆସୁଛି, ଏଇ ପଏଣ୍ଟ ଆମର ଡବଲ୍ ଆସୁଛି। ତାପରେ କେଉଁ ପଏଣ୍ଟ ଡବଲ୍ ଆସୁଛି? ଏଇ ପଏଣ୍ଟ ଡବଲ୍ ଆସୁଛି। ତାପରେ ଏଇ ପଏଣ୍ଟ ଡବଲ୍ ଆସୁଛି, ଏଇ ପଏଣ୍ଟ ଡବଲ୍ ଆସୁଛି, ଏଇଟା ବି ଡବଲ୍ ଆସୁଛି, ଏଇଟା ବି ଡବଲ୍ ଆସୁଛି। ତ ଆମର କେତେଟା ପଏଣ୍ଟ ତାହେଲେ ଡବଲ୍ ଆସିଲା? 1 2 3 4 5 6। ତ 6ଟା ପଏଣ୍ଟ ଆମର ଡବଲ୍ ଆସୁଛି, ଯେଉଁଟାକି ଏପଟୁ ବି ହିସାବ କଲାବେଳକୁ, ଏଇପଟୁ ହିସାବ କଲାବେଳକୁ ଆମର ଆସୁଛି, ଏପଟୁ ବି ହିସାବ କଲାବେଳକୁ ଆମର ଆସୁଛି। ତ ସେଥିପାଇଁ 21ରୁ କ'ଣ କରିବା ନା ଆମେ 6କୁ ସବଟ୍ରାକ୍ଟ କରିଦେବା। ତ 21ରୁ 6କୁ ସବଟ୍ରାକ୍ଟ କଲେ ଆମର କେତେ? ଯେଉଁଟାକି ଆନ୍ସର୍ ବାହାରିଯିବ ଆମର 15। ତ ଆନ୍ସର୍ ଆମର ବାହାରିଗଲା 15, ଯେଉଁଟାକି 15ଟା ଟ୍ରାଙ୍ଗେଲ୍ ଏଇ ଫିଗରରେ ଅଛି ବୋଲି ଆମେ କହିପାରିବା। ତ ବୁଝିପାରିଲେ କି ନାହିଁ? ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଟ୍ରାଙ୍ଗେଲକୁ ଯିବା। ତ ନେକ୍ସଟ ଟ୍ରାଙ୍ଗେଲ୍ ଦେଖନ୍ତୁ, ଯେମିତି ଏଇଟାକୁ କଲେ, ଏଇଟାକୁ ବି ସେମିତି କରିଦେବା। ତ ଦେଖନ୍ତୁ, ଫାଷ୍ଟ ଆମେ କାଉଣ୍ଟ କରିନେବା ଏପଟୁ 1 2 3। ତ 1 + 2 + 3, ତ 1 + 2 + 3 ଆମର କେତେ? ଯେଉଁଟାକି ହେଉଛି ଆମର 6। ତ 6ଟା ଟ୍ରାଙ୍ଗେଲ୍ ଆମର କେଉଁ ଏଇ ବେସ୍କୁ ନେଇକି ଆମର କେତେ? 6ଟି ଟ୍ରାଙ୍ଗେଲ୍ ଆମେ ବାହାର କରିଦେଲେ। ତାପରେ ଏଇ ବେସ୍କୁ ନେଇକି ବାହାର କରିବା ସେଇ 6, ତାପରେ ଏଇ ବେସ୍କୁ ନେଇକି ବାହାର କରିବା ସେଇ 6, ତାପରେ ଏଇ ବେସ୍କୁ ନେଇକି ବାହାର କରିବା ବି ସେଇ 6, ଯେଉଁଟାକି ଏଇ ବେସ୍କୁ ନେଇ ବାହାର କଲେ 6। ତ ଏପଟୁ ବାହାର କରିଦେଲେ। ତାପରେ ପୁଣି ଏପଟୁ ବାହାର କରିବା, ମାନେ 1 2 3 4। ତ 1 + 2 + 3 + 4, ଯେଉଁଟାକି ଆମର କେତେ? ଯେଉଁଟାକି ହେଉଛି ଆମର 10।
ତାହେଲେ କେଉଁ ବେସ୍କୁ ନେଇକି ଆମେ 10 ବାହାର କଲେ? ଏଇ ବେସ୍କୁ ନେଇକି ଆମେ 10 ବାହାର କଲେ। ତାପରେ ପୁଣି ଏଇ ବେସ୍କୁ ନେଇକି ଆମେ 10 ବାହାର କରିଦେବା। ତାପରେ ଏଇ ବେସ୍କୁ ବି ନେଇକି ଆମେ 10 ବାହାର କରିଦେବା। ତ ଦେଖନ୍ତୁ, ଏପଟୁ ଆମର ହେଲା, ଏପଟୁ 6, 6, 6, 6, ତ ଟୋଟାଲ୍ ଆମର ହେଲା କେତେ? 24 ଟ୍ରାଙ୍ଗେଲ୍ ଏପଟୁ ବେସ୍ରୁ ହେଉଛି। ତାପରେ ଏପଟୁ ଯେଉଁ 10, 10, 10, ତ ଏପଟୁ ହେଉଛି ଆମର 30 ଟ୍ରାଙ୍ଗେଲ୍। ତ ଏପଟୁ 24, ଏପଟୁ 30, ତ 30 ପ୍ଲସ୍ 24 ଆମର କେତେ? 30 ପ୍ଲସ୍ 24 ହେଉଛି ଆମର କେତେ? 54। ତ ଏଠି ଆମେ ଲେଖିଦେବା 54। ତ ଏଠୁ ଆମର ସବଟ୍ରାକ୍ଟ କେତେ ପୁଣି କରିବା, କେତେଟା ଆମର ଇଣ୍ଟରସେକ୍ଟ ପଏଣ୍ଟ ଅଛି? ତ ଦେଖିନିଅନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12। ତ ଆମର 12ଟା ଇଣ୍ଟରସେକ୍ଟ ପଏଣ୍ଟ ରହୁଛି, ମାନେ 12ଟା ଡବଲ୍ ପଏଣ୍ଟ ବା ଡବଲ୍ ଟ୍ରାଙ୍ଗେଲ୍ ଆମେ କାଉଣ୍ଟ କରିନେଉଛେ। ତ ସେଥିପାଇଁ ଆମେ 12 ସବଟ୍ରାକ୍ଟ କରିଦେବା। ତ 54ରୁ 12 ସବଟ୍ରାକ୍ଟ କରିଦେବା, ଯେଉଁଟାକି କେତେ ଆମର ହେଇଯିବ? 42। ତ ଆମର ଆନ୍ସର୍ ବାହାରିଗଲା 42। ତାହେଲେ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ତ ଆମେ କେମିତି କାଉଣ୍ଟ କଲେ। ଏଇଟା ଟିକେ କେୟାରଫୁଲି ଦେଖିବେ। ଯଦି ବୁଝି ନପାରିଲେ ଆଉ ଥରେ ଭିଡ଼ିଓ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିକି ଯେଉଁଠୁ ବୁଝି ନପାରିଲେ ସେଇଠୁ ଦେଖନ୍ତୁ। ଆଉ ଥରେ ଡବଲ୍ ଥର ଦେଖିଲେ ଆପଣମାନେ ବୁଝିପାରିବେ, କାହିଁକିନା ଏଇଟାକୁ ଟିକେ କେୟାରଫୁଲି ବୁଝିବା ପାଇଁ ପଡ଼ିବ, ଯେଉଁଟାକି କ'ଣ ପାଇଁ ଆମର ସବଟ୍ରାକ୍ଟ ହେଉଛି, କେଉଁଟା ସବଟ୍ରାକ୍ଟ ହେଉଛି, କେଉଁ ବେସ୍କୁ ନେଇକି ଆମେ କେମିତି ଟ୍ରାଙ୍ଗେଲ୍ କେତେଟା ଗଣୁଛେ। ତ ସେଇଟା ଟିକେ କେୟାରଫୁଲି ଦେଖନ୍ତୁ, ଦେଖିଲେ ଆଉ ଥରେ ବୁଝିଯିବେ। ତ ଆଜି ପାଇଁ ଏତିକି ହିଁ କିଛି ଥିଲା। ଆମେ କେତୋଟି ଟାଇପ୍ର ଟ୍ରାଙ୍ଗେଲ୍ ପଢ଼ିଲେ? ଏଇଟା ଗୋଟେ ଟାଇପ୍ର ଟ୍ରାଙ୍ଗେଲ୍ ପଢ଼ିଲେ, ତାପରେ ଏଇଟା ଗୋଟେ ଟାଇପ୍ର ଟ୍ରାଙ୍ଗେଲ୍ ପଢ଼ିଲେ, ତାପରେ ଏଇଟା ଗୋଟେ ଟାଇପ୍ର, ଯେଉଁଟାକି ଆମକୁ ଏକ୍ସଟ୍ରା ଯେଉଁ ଆମେ ଟ୍ରାଙ୍ଗେଲ୍, ଯେଉଁ ବଡ଼ ବଡ଼ ଟ୍ରାଙ୍ଗେଲ୍, ଏଇଟା ଆମେ ଯେଉଁ କାଉଣ୍ଟ କରୁଛେ ଏକ୍ସଟ୍ରା, ଏଇଟା ଗୋଟେ ଟାଇପ୍ର। ତାପରେ ଏଇଟା ଗୋଟେ ଟାଇପ୍ର ପଢ଼ିଲେ। ତ ମୁଁ ଭାବୁଛି ଏଗୁଡ଼ାକ ସବୁ ଏଇ ଟାଇପ୍ର ଯଦି ଫିଗର ଆପଣଙ୍କୁ ଏକ୍ଜାମ୍ରେ ଆସିବ, ଯଦି ରିଜନିଂରେ ଆସିବ, ତ ମୁଁ ଭାବୁଛି ଆପଣମାନେ ସହଜରେ କରିପାରିବେ। ତ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୁଅନ୍ତୁ, ଯେଉଁଥିରେ ରିଜନିଂ ଆସୁଛି। ଆପଣ ସିଟି ପାଇଁ ପ୍ରିପେୟାର ହୁଅନ୍ତୁ ବା ବିଡ଼ି ପାଇଁ ପ୍ରିପେୟାର ହୁଅନ୍ତୁ ବା ଆମକୁ ଆମର ଯାହା ଅପକମିଂ ଯେଉଁ ଆମର ଜେଟି ବି ହେବାର ଅଛି, ସେଥିରେ ବି ରିଜନିଂ ପଡ଼ିବାର ଚାନ୍ସ ବହୁତ ରହୁଛି। ତ ସେଥିପାଇଁ ବି ପ୍ରିପେୟାର ହୁଅନ୍ତୁ। ତ ଏବେଠୁ ହିଁ ପ୍ରିପେୟାର ହୁଅନ୍ତୁ ରିଜନିଂ ପାଇଁ, କାହିଁକିନା ଏସବୁ ହେଉଛି ଯେତେ ବି ପ୍ରାକ୍ଟିସ୍ କରିବେ, ଆପଣଙ୍କର ସେତେ ପ୍ରାକ୍ଟିସ୍ ହେଇଯିବ। ଏବେଠୁ ହିଁ ପ୍ରାକ୍ଟିସ୍ ହେବ। ତ ସେଥିପାଇଁ ରିଜନିଂ ପ୍ରାକ୍ଟିସ୍ କରିବା ନିହାତି ଦରକାର, ଯେଉଁଟାକି ଏଇ ଫିଗର ଗୁଡ଼ାକ କାଉଣ୍ଟ କରିବା ପାଇଁ ବି ପିଲାମାନେ ଟ୍ରିକ୍ ଜାଣିନଥାନ୍ତି, ଯେଉଁଟାକି ଆମକୁ ଏକ୍ଜାମ୍ରେ ସେମାନେ କାଉଣ୍ଟ କରିଥାନ୍ତି ଆଉ ସେଥିରେ ବହୁତ ଟାଇମ୍ ପଳାଏ ଆଉ ସେଥିରେ ବହୁତ ଏପଟ ସେପଟ ବି ହୁଏ। କାଉଣ୍ଟ ତ କରନ୍ତି, ଟାଇମ୍ ବି ଯାଏ, ଯେଉଁଟାକି ଠିକ୍ ଭାବରେ ବି କାଉଣ୍ଟ କରି ହୁଏନି, କାହିଁକିନା ବହୁତ ଗୁଡ଼ିଏ ଟ୍ରାଙ୍ଗେଲ୍ ଥାଏ। ଆମେ ଆକୁ କାଉଣ୍ଟ କଲାବେଳକୁ ଆମେ ମାନେ ଡାଉଟ୍ରେ ପଡ଼ିଯାଉଛେ, ଏଇଟା ଆମେ କାଉଣ୍ଟ କରିଛେ ନା କରିନେ, ତ ଯେଉଁଟାକି ଆମର ଭୁଲ ହେଇଯାଏ। ତ ସେଥିପାଇଁ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଏଇ ଟ୍ରିକ୍ ଆପ୍ଲାଏ କରିକି ଆପଣମାନେ ସବୁ ଏଇ ଯେଉଁ ଟ୍ରାଙ୍ଗେଲ୍, ଯେଉଁ ଫିଗରରେ ଆପଣଙ୍କର ଟ୍ରାଙ୍ଗେଲ୍ ଆସୁଛି, ତ ଆପଣମାନେ ସହଜରେ କାଉଣ୍ଟ କରିପାରିବେ। ତ ଏସବୁ ଥିଲା କିଛି ଟାଇପ୍ର ଟ୍ରାଙ୍ଗେଲ୍। ଆଉ ବି ବିଭିନ୍ନ ଟାଇପ୍ର ଟ୍ରାଙ୍ଗେଲ୍ ରହିଛି, ଯେଉଁଟାକି ଆମେ ପାର୍ଟ 3 କ୍ଲାସ୍ରେ ପଢ଼ିବା ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ସେଥିପାଇଁ ଏବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆଉ ଯେତେବେଳେ ନେକ୍ସଟ ମୁଁ କ୍ଲାସ୍ ଅପଲୋଡ଼ କରିବି, ଏହାର ପାର୍ଟ 3 କ୍ଲାସ୍ ଅପଲୋଡ଼ କରିବି, ତ ଯେମିତି ବି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।